ପୂର୍ବତନ ପିସିସି ସଭାପତି ତଥା ବରିଷ୍ଠ ନେତା ଜୟଦେବ ଜେନାଙ୍କୁ ହତ୍ୟା ଧମକ। ଭୁବନେଶ୍ୱର ଆସିଲେ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି ଦୁର୍ବୃତ୍ତ। ମାର୍ଚ୍ଚ ୯ ତାରିଖରୁ ଆସିଥିଲା ହତ୍ୟା ଧମକ। ଏନେଇ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କେନ୍ଦୁଝର ନନ୍ଦିପଦା ଥାନାରେ ଅଭିଯୋଗ କରିଛନ୍ତି। ହତ୍ୟା ଧମକକୁ ନେଇ ମୁଖ୍ୟମନ୍ତ୍ରୀ, ପୋଲିସ ଡିଜି ଏବଂ କେନ୍ଦୁଝର ଏସ୍ପିଙ୍କୁ ମଧ୍ୟ ଅବଗତ କରାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ପୂର୍ବରୁ ମଧ୍ୟ 2025ରେ ଏଭଳି ଢଙ୍ଗରେ ଜୟଦେବ ଜେନାଙ୍କୁ ହତ୍ୟା ଧମକ ଆସିଥିଲା।
ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ, ପୂର୍ବତନ ପିସିସି ସଭାପତିଙ୍କୁ ହତ୍ୟା ଧମକ ଆସିଛି। ସିଧାସଳଖ ଆଲୋଚନା କରିବା। ଆମ ସହିତ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ଉପସ୍ଥିତ ରହୁଛନ୍ତି। ସାର୍, ମୁଁ ଆପଣଙ୍କୁ ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ ଜଣାଇବି। ଆମେ ଏକ ଖବର ଯାହା ବର୍ତ୍ତମାନ ପାଇଲୁ ଯେ ଆପଣଙ୍କୁ ଏକ ହତ୍ୟା ଧମକ ଆସିଛି। କିଏ ଏବଂ କାହିଁକି ହତ୍ୟା ଧମକ ଦେଇଛି ବୋଲି ଆପଣଙ୍କୁ ସନ୍ଦେହ କରୁଛି ଏବଂ କେବେ ଆସିଥିଲା ସାର୍, କ'ଣ ପୁରା ଘଟଣା ରହିଛି?
ଏ ଘଟଣା ପ୍ରଥମ ଘଟଣା ନୁହେଁ। ମୁଁ ଟିକେ ଆଜି ଯେଉଁ ଦେଖିଲି ମିଡ଼ିଆରେ, ଯେଉଁ ପ୍ରତାପ ଜେନାଙ୍କ ଘର ଆଗରେ ଯେଉଁଭଳି ଭାବରେ ଲୋକ ଆସିଛନ୍ତି ତାଙ୍କ ଘରକୁ ଆକ୍ରମଣ କରିବା ପାଇଁ ବା ତାଙ୍କୁ ଆକ୍ରମଣ କରିବା ପାଇଁ, ସେଇ ଘଟଣାରୁ ମୁଁ ଜାଣିଲି ଏ ଘଟଣା ଯଦି ବାହାରକୁ ନ ଜଣେଇ ମୁଁ ମୋ ନିଜ ଭିତରେ ରଖିଦେବି, ଅସୁବିଧା ହେବ। ମୁଁ ତାକୁ ଆଖି ଆଗରେ ରଖି ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ମୋର 50 ବର୍ଷ ରାଜନୀତିକ ଜୀବନ ଭିତରେ ଚାରିଥର ବିଧାୟକ ହେବା, ମନ୍ତ୍ରୀ ହେବା, ପିସିସି ସଭାପତି ହେବା, ଅଲ୍ ଇଣ୍ଡିଆ ସେକ୍ରେଟାରୀ ଭାବରେ କାମ କରିବା, ଯେଉଁ ଯେଉଁ ସ୍ତରରେ ଯେଉଁ ଯେଉଁ ଭାବରେ ମୁଁ କାମ କରିଛି, ଏଭଳି କିଛି ପରିସ୍ଥିତି ମୋ ପାଇଁ ଆସିନି। ନିର୍ବାଚନ ମଣ୍ଡଳୀ ଭିତରେ ବା ନିର୍ବାଚନ ମଣ୍ଡଳୀ ବାହାରେ ସାଧାରଣ ଭାବରେ ଗୋଟେ ମୋତେ ଶତ୍ରୁ ଭଳି କିଏ ଲାଗନ୍ତି ନାହିଁ। ମୁଁ ବିରୋଧୀ ଲୋକ ମଧ୍ୟ ମୋ ସହିତ ମିଶେ ଏବଂ ସାଧାରଣ ଲୋକଙ୍କ ସହିତ ମିଶେ। ଗତ 9 ତାରିଖରେ, 6 ତାରିଖରେ ଯୋଡ଼ାରେ ଗୋଟେ ବଡ଼ ମିଟିଂ ହେଲା, 7-8 ହଜାର ଲୋକର ସମାବେଶ ହେଇଥିଲା। ମୁଁ ସେ ମିଟିଂରେ ଥିଲି। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଥିଲେ ଏବଂ ଅଜୟ କୁମାର ଲଲୁଜୀ ଆମ ପ୍ରହରୀ ମଧ୍ୟ ଥିଲେ, ବହୁତ ବରିଷ୍ଠ ନେତା ଥିଲେ ଏବଂ ଲୋକ ଆଶାତୀତ ଭାବରେ ଲୋକ ସେଠି କ୍ରାଉଡ୍ ହେଇଥିଲା ଖଣି ଅଞ୍ଚଳରେ। ସେଠି ମଧ୍ୟ ମୁଁ ମୋ ଭାଷଣ ରଖିଥିଲି। ଭାଷଣ ରଖିଲା ପରେ ଅନ୍ୟ କାହାକୁ କିଛି ଆସିନି। ହଠାତ୍ ମୋତେ ଗୋଟେ ହ୍ୱାଟ୍ସଅପ୍ ମେସେଜ ଆସିଲା ଯେ ଆପଣଙ୍କୁ ସେ ହ୍ୱାଟ୍ସଅପ୍ ମେସେଜରେ ମୁଁ ସ୍କ୍ରିନସଟ୍ ବି ଦେଇଛି, ପୋଲିସ ନେଇଛି, ମୋ ଫୋନ୍କୁ ନେଇଥିଲା। ଫୋନ୍ ସ୍କ୍ରିନସଟ୍ ନେଲା ପରେ ତାପରେ ଫୋନ୍କୁ ସିଜ୍ କରିକି ମୋତେ ପୁଣି ରିଲିଜ୍ କରିଛନ୍ତି।